ସେ ଠିକ ତ କହୁଛି।
କ'ଣ ଠିକ କହୁଛି? କ'ଣ ଠିକ କହୁଛି?
ଆରେ, ପୃଥିବୀରେ ସମଗ୍ର ଲୋକ ସମସ୍ତେ ଭୋଜି କରିସାରିଲେଣି, ଆମର ତ ପୁଣି ହବ ନା ନାଇଁ?
ହଁ, ଟିଙ୍କ ଆମର ଠିକ କହୁଛି। ଦେଖିବୁ ଗଲୁ, ଝିଅ ପିଲାଙ୍କର ଭୋଜି ସରିଗଲାଣି, ହେଲେ ଆମ ପୁଅ ପିଲାଙ୍କର ଭୋଜି ଏପର୍ଯ୍ୟନ୍ତ ହେଇପାରୁନି। ହବ କେମିତି କହୁନୁ? ତମ ମାନଙ୍କର କାହାର ତ ଗାଣ୍ଡି ଠିକ ନାହିଁ, ଭୋଜି କୁଆଡ଼େ ହବ? ଆମର ଠିକ ନାହିଁ, ଝିଅ ପିଲାଙ୍କର ଏମିତି ଠିକ ଅଛି। ସତ କହିବାକୁ ଗଲେ ତମ ମାନଙ୍କର କାହାର ଇଚ୍ଛା ନାହିଁ ଭୋଜି କରିବା ପାଇଁ। ଟୋକା, ଏ ଟୋକା ହଲରା ସବ ବେଶୀ କଥା କହୁଛି, ଚୁପ୍ ରବେ। ଝିଅ ପିଲାଙ୍କର ଗଲୁ ଦେଖିବୁ ଖଣ୍ଡ ଖଣ୍ଡ ଗୋଟେ ଗୋଟେ ପଛ ଧରିକି ବୁଲୁଛନ୍ତି, ହେଲା? ତାଙ୍କ ପଛ ଠିକ ନଥିଲେ ଏମିତି ଭୋଜି କରି ପକେଇଥାନ୍ତେ? ଆଉ ତମମାନଙ୍କୁ ଖୁସାମତ କରିବାକୁ ପଡୁଛି ଭୋଜି କରିବା ପାଇଁ ହେଲେ। ଅଧିକ କଥାବାର୍ତ୍ତା କରୁଛି, ପାଟୁ ଶଳା କଥା ବାହାରୁନି, ପ୍ରବଳ କଥା ତୋର, ବୁଝିଲୁ?
ଏ, କାହିଁ ଲାଗୁଛୁ କହିଲୁ? ଛାଡ଼େ, କ'ଣ ଗୋଟେ ପୁଣି ଉପାୟ କାଢ଼ିବା ନା ନାଇଁ? 2025 ଯାଇକି 2026ରେ ପଶିଲାଣି, ହେଲେ ଆମର ଭୋଜି ହେଇପାରୁନି।
ହବ, ହବନି କିଏ କହିଲା? ଭୋଜିଟା ହବ। ଭୋଜିଟେ କରିବା ପାଇଁ ହେଲେ ମାଣିଆଟେ ଆଦାୟ କରିବାକୁ ପଡ଼ିବ ନା ନାଇଁ?
ହଁ, କରୁନୁ, ଆମେ ତ ଦେବାକୁ ରାଜି।
ବେ, ଭୋଜି କରିବା ପାଇଁ ହେଲେ ତମେ ଜଣେ ଦି ଜଣଙ୍କୁ ନେଇକି ଭୋଜି କ'ଣ କରିବି? ଭୋଜି କରିବା ପାଇଁ ହେଲେ ଗ୍ରୁପ ପିଲା ଦରକାର ନା? ହଁ, ଆମେ ଅଛନ୍ତି ବା, ଅଛନ୍ତି, ଅଛନ୍ତି। ହେଁ, ବେ, ଭୋଜି କରିବା ପାଇଁ ହେଲେ ଗ୍ରୁପ ପିଲାଙ୍କୁ ନେଇକି ଭୋଜି କଲେ ଗୋଟେ ଭୋଜି କରିବାରେ ମଜା ଲାଗିବ। ଏ ଦି ଚାରି ଜଣ ପିଲାକୁ ତମମାନଙ୍କୁ ନେଇକି ଯଦି ମୁଁ ଭୋଜି କରିବି, ତା ଅପେକ୍ଷା ଘରେ ଖାଇଦେଲେ ହୁଅନ୍ତାନି? ହେଁ, ସେଇ ତ ଡାଲି ଭାତ ଖାଇବା ନା।
କାହିଁକି, ଆମେ ଏତିକି ଜଣ କ'ଣ ହବନି? ଆମେ ଚାରି, ଆଉ ସେ କାଠିଆ ବଟିଆ ସେ 2 ଜଣ ଆସିବେ, ଛଅ ଜଣ। ଛଅ ଜଣ କ'ଣ ଭୋଜି ହେଇପାରିବନି?
ଛେନା ଗୁଡ଼ଟା ହବ, ଛଅ ଜଣ ଦେଖି ଭୋଜି, ସେଟା ଗୋଟେ ଭୋଜିର ଗଣା? ହେଁ, ଭୋଜି କରିବା ପାଇଁ ହେଲେ ଗ୍ରୁପ ପିଲା ହେଲେ ପଇସା ଆଦାୟ ସେଇଭଳିଆ ହୁଅନ୍ତା, ଗୋଟେ ମଟନ ଭୋଜିଟେ ଗୋଟେ କରନ୍ତେ। ମଟନ ନଉ, ଆମେ ଚିକେନ ଭୋଜି କରିଦେବା। ବାଳ ଭୋଜି କରିବୁ ନା ତା ଚିକେନ ଭୋଜି ପାଇଁ ବି ଛଅ ଜଣଙ୍କ ପଇସା ହେଲେ ବି ଅଣ୍ଟିବନି ଆମକୁ, ବୁଝିଲୁ? ଚାଉଳଟା ଆସିଲେ ଡାଲିଟା ଆସିପାରୁନଥିବ, ଡାଲିଟା ଆସିଲେ ପରିବାଟା ଆସିପାରୁନଥିବ, ପରିବାଟା ଆଣିଲେ ଆଉ କ'ଣ କୁହନ୍ତି, ମାଲି ମସଲା ଆସିପାରୁନଥିବ। ଗୋଟେ କଥା କହୁଛି, ଛଅ ଜଣ ଦେଖି ଭୋଜିବେ। ଭୋଜି ଯଦି କରିବା, ଗ୍ରୁପ ପିଲା ମିଶିକି କରିବା, ତାକୁ କୁହାଯାଏ ଭୋଜି ନା। ଆଉ ତାପରେ ଆମେ ନୀତିଦିନିଆ ଭୋଜି କରୁନାହାନ୍ତି ନା, ନୂଆ ବର୍ଷ ଭୋଜି କରିବା। ଚିକେନ ସବୁ ଭୋଜି କଲେ ମଜା ଲାଗିବ? ଭୋଜି ଯଦି କରିବା, ମଟନ ଭୋଜି କରିବା ନା। ଆଉ ମଟନ ଭୋଜି କଲେ ମଜା। ହଉ, ମଟନ ଭୋଜି ଦେବି, ହେଲେ ଜଣକା ଲେଖା 50 ଟଙ୍କା, 50 ଟଙ୍କା ଦେଲେ କ'ଣ ହେଇଯିବନି? ତୁ ହଲରା, ତୁ ହଲରା, ତୁ ଯାଉନୁ ଘରେ ଓଦା କପଡ଼ା ମାରିକି ପେଟେଇକି ଶୋଇପଡ଼ିବୁ। ଭୋଜି କରିବା ଦରକାର ନାହିଁ। 50 ଟଙ୍କାରେ କୋଉଠି ଭୋଜି ହବ କିରେ? ହାଁ, କ'ଣ ଛୋଟ ଛୁଆ ହେଇଛୁ, 50 ଟଙ୍କାରେ ଭୋଜି କରିବୁ?
ହଉ, 50 ଟଙ୍କା ନଉ, ଜଣକା ଲେଖା ଶହେ ଶହେ ଟଙ୍କା ଆଦାୟ କରିଦେବା।
100 ଟଙ୍କା, 100 ଟଙ୍କା। ତମମାନଙ୍କୁ ନେଇ ଶଳା ଭୋଜି କଲେ ଭୋଜିର ବି ବେଜତି ହେଇଯିବ।
ତାହେଲେ ତୁ କହୁନୁ କେତେ ଲେଖା ଆଦାୟ କରିବା?
ଆଦାୟ କରିବୁ ପରେ, ଆଗେ ପିଲା ଯୋଗାଡ଼ କର। ପିଲା ନାହିଁ ମୂଳରୁ, ଦି ଚାରିଟା ପିଲାଙ୍କୁ ନେଇ ମୁଁ ଭୋଜି କରିବି, ମୋ ଦୁଃଖ ଯାଉନଥିଲା। ତା ଅପେକ୍ଷା ମୋ ଘରେ କାହିଁକି ଚିକେନ ଭାତ କି ମାଛ ଭାତ କାହିଁକି ନ ଖାଇକି ଶୋଇପଡ଼ିବା?
ଆଉ ତାହେଲେ କ'ଣ କରିବା କହୁନୁ?
ହଁ, କ'ଣ କରିବା କହୁନୁ? କ'ଣ କରିବା କ'ଣ? ପିଲା ଆଗେ ଯୋଗାଡ଼ କରିବା, ତାପରେ ଭୋଜି କଥା ଚିନ୍ତା କରିବା।
ତୁ କହୁନୁ, କାଠିଆ ବଟିଆ ତ ମିଶିବେ, ଆଉ କାହାକୁ ମିଶେଇଲେ ହବ?
ସେ ସନିଆଟା ଅଛି ନା ପଳେଇ ଯାଇଛି ତା ଗାଁକୁ? ସେ କ'ଣ ଅଛି କି? ସେ ତ ମାସେ ହେଲାଣି ପଳେଇଗଲାଣି ଗାଁକୁ ନା। ଏଇ ଖବର ସବୁ ଆଗୁଆ ରଖିଦଉଛୁ ନାଇଁ? ଆଉ କୋଉ କାମରେ ଯଦି ତତେ ଖୋଜିବ, ତତେ କହିବୁ ମତେ ଜଣା ନାହିଁ। କି କଥା, ସନିଆ ଆମ ଘର ପାଖରେ ରହୁଛି ବୋଲି ଜାଣିଛି ନା, ଆଉ ମୁଁ କଣ ମନରୁ କହିଦେଲି କି? ହଉ ଚାଚା, ଆଉ ସେ ବୁଦା ଗାଣ୍ଡୁଆ ସେ ଦି ଜଣ ଅଛନ୍ତି ନା ନାହାନ୍ତି? ସେମାନେ ଅଛନ୍ତି, ତାଙ୍କୁ ଡାକିଲେ ତ ହବ। ଅଛନ୍ତି ଟି? ହଁ।
ଫୋନ୍ ଲଗେଇକି ପଚାରୁନୁ ଯେ ଭୋଜିରେ ମିଶିବେ କି ନାହିଁ।
ର ର, ମୁଁ ଫୋନ୍ ଲଗାଏ। ନା ନା, ଟିକେ ରହିଲ, ସେ ଗୋଟେ ବୋକା ଚୋଦା ଫୋନ୍ କରିକି ଡିଷ୍ଟର୍ବ କରୁଛି। ରୁହ ଟିକେ, ମୁଁ କଥା ହେଇଯାଏ। ହ୍ୟାଲୋ, ହ୍ୟାଲୋ, କିଏ ବୁଦା କିରେ? ନାଇଁ, ମୁଁ ଛେଳି। କାହାକୁ ଖୋଜୁଥିଲେ? ନାଇଁ, ସେ କଥା କହିକି ବୁଦା ସହିତ ଟିକେ କଥା ହେବାର ଥିଲା। ବୁଦାକୁ ଟିକେ ଫୋନ୍ ଦଉନାହାନ୍ତି। ଆପଣ ଯୋଉ ବ୍ୟକ୍ତିକି କଲ୍ କରିଛନ୍ତି ସେ ଏଇନା ମାଣ୍ଡୁ ଧରିକି ବୁଲିବାରେ ବ୍ୟସ୍ତ ଅଛନ୍ତି, ଦୟା କରିକି କିଛି ସମୟ ପରେ ଫୋନ୍ କରନ୍ତୁ। ଆବେ ଟିଙ୍କ।
ହଁ।
ଏ ଆଜିକାଲି ଟୋକାମାନେ ମାଣ୍ଡୁ ଧରିକି ବୁଲିଲେ ଫୋନରେ ସବୁ କହିବାକୁ ଲାଗିଲାଣି କି?
କାଇଁ, ନାହିଁ ତ।
ଫୋନ୍ ସେପଟୁ ତାହେଲେ ଆବାଜ କେମିତି ଆଉଛି? କହୁଛି କ'ଣ କହିଲୁ? କହୁଛି ଆପଣ ଯୋଉ ବ୍ୟକ୍ତିକୁ କଲ୍ କରିଛନ୍ତି ସେ ଏଇନା ମାଣ୍ଡୁ ଧରିକି ବୁଲିବାରେ ବ୍ୟସ୍ତ ଅଛନ୍ତି, ଦୟା କରିକି କିଛି ସମୟ ପରେ କଲ୍ କରନ୍ତୁ।
ତୁ କାଟିକି ଆଉଥରେ କଲ୍ ଲଗଉନୁ।
ହ୍ୟାଲୋ, ବୁଦା ଅଛି? ବୁଦା? ନାଇଁ ନାଇଁ, ଏଠି ବୁଦା ଫୁଦା କେହି ନାହାନ୍ତି। ତୁ ଶଳାଟା କାହିଁକି ଫୋନ କରୁଛୁ ମତେ କହୁନୁ? ଡିଷ୍ଟର୍ବ କରୁଛୁ ବାର ବାର। ମତେ ଖାଲି ଏତିକି କହୁନାହାନ୍ତି, ବୁଦା ଅଛି କି? ଏ ମୁଁ ବା ବୁଦା କହୁଛି, କଣ କହିବା କଥା ଜଲ୍ଦି କହ। ଶଳା ମଝିରେ ମଝିରେ ଫୋନ କରି ଡିଷ୍ଟର୍ବ କରୁଛି। ମୁଁ ମୋ ମାଣ୍ଡୁ ସାଥିରେ ଅଛି ତ ଜଣା ପଡୁନି? ଆରାମ ଜାଦା, ଶଳା ମାଣ୍ଡୁ ଧରିକି ବୁଲୁଛୁ, ଫୋନ କଲା ବେଳକୁ ମୋ ସହିତ ଫଟୋ ହେଇକି କଥାବାର୍ତ୍ତା କରୁଛୁ। କିଏ, ଝିଙ୍କ କି? ନାଇଁ, ତୋ ବୋପା ଝିଙ୍କ କହୁଛୁ ବେ। ଶଳା ଟୋକା, ତୁ ମାଣ୍ଡୁ ଧରିକି ବୁଲିବୁ ବୁଲି ମତେ କହିବୁ, ଆପଣ ଯୋଉ ବ୍ୟକ୍ତିକୁ କଲ୍ କରୁଛନ୍ତି ସେ ନା ମାଣ୍ଡୁ ଧରିକି ବୁଲିବାରେ ବ୍ୟସ୍ତ ଅଛନ୍ତି। ମୁଁ ଜାଣିପାରିଲିନି ରେ, ସରି ସରି, କହୁନୁ କଣ ପାଇଁ ଫୋନ କରିଥିଲୁ? ଜାଣିପାରିଲିନି। ଶୁଣେ, ଗୋଟେ ନୂଆ ବର୍ଷ ପାଇଁ ଭୋଜିଟେ କରାହଉଛି, ମିଶିବୁ ନା ମିଶିବୁନି? ମିଶିଥାନ୍ତି ଯେ, ଘରେ ବହୁତ ଅସୁବିଧା ମ, ପଇସା ପତ୍ର ଦେଇପାରିବିନି ଭୋଜିରେ ମିଶିବା ପାଇଁ। ସେଇଭଳିଆ ଯଦି ଡାକିବ ଯଦି ଭୋଜିକି ପଳେଇ ଆସିବି ଖାଇବାକୁ। ଶଳା ଟୋକା, ମାଣ୍ଡୁ ଧରିକି ବୁଲିଲା ବେଳକୁ ପଇସା ଆସିଯାଉଛି ନାଇଁ? ଭୋଜିରେ ମିଶିବା ପାଇଁ ପଇସା ନାହିଁ? ମାଣ୍ଡୁ ଧରିକି ମୁଁ 100 ଟଙ୍କା ଘରୁ ମାଗିକି ଆଣିକି ତାକୁ ଧରିକି ବୁଲଉଛି ନା। ବିଶ୍ୱାସ କର ସାଙ୍ଗ, ସିନା ତାକୁ ନେଇଯାଇଛି, ମୋ ଗାଡ଼ିରେ ପେଟ୍ରୋଲ ପକେଇବାକୁ ବି ପଇସା ନାହିଁ ରେ। ମୁଁ ଗାଡ଼ି ବି କେମିତି ଗଡୁଛି କହିଲୁ? ମୁଁ ମୁତି ଦେଇକି ମୁଁ ଗାଡ଼ିରେ ପକେଇ ଦେଲା ବେଳକୁ ଗାଡ଼ି ଗଡୁଛି। ଶଳା ଡହରା, ଯଦି ଭୋଜିରେ ତୁ ଆସିଲୁ ନା, ତାପରେ ତୋ ସାଥିରେ ମୋର କଥାବାର୍ତ୍ତା।
କ'ଣ କହିଲା?
ବାରଟା କହିଲା। ତା ମାଣ୍ଡୁ ଧରିକି ବୁଲିଲା ବେଳକୁ ତା ପାଖରେ ପଇସା ଆସିଯାଉଛି, ଭୋଜିରେ ମିଶିବା ପାଇଁ ପଇସା କଥା କହିଦେଲା, ତା ଛାତି ଫାଟି ଯାଉଛି।
ତାହେଲେ ଗାଣ୍ଡୁଆକୁ କହୁଥିଲୁ, ଗାଣ୍ଡୁଆକୁ ଫୋନ କରୁନୁ।
ସେ ଶୁଁ ସା ଛାଡ଼ିକି ଗିଳିବୁ ନା ମୁଁ କଲେ ଆଉ ଦିଟା କରିବି ତତେ? ଗିଳେ ବା ନାକ ଶୁଁ ଶୁଁ କରିବୁ ପରେ। ମୁଁ ଯଦି ଦେଖିଲି ତ ଥାଳିରେ ଯଦି ଗୋଟିଏ ଦାନା ଥିବ, ତତେ ମାରି ମାରି ଆହୁରି ସିଝେଇ ଦେବି। ଶୁଁ ସାଁ ନ ହେଇକି ଚୁପଚାପ ଗିଳେ। ବାପ ପୁଅକୁ ଖାଲି ଆଇଁଷ ଦରକାର, ଶୁଖିଲା ଭାତକୁ ଡାଲି, ସେଇଆକୁ ଗିଳେ। ଆଉ ଯଦି ନ ଗିଳିଲୁ ତାହେଲେ ଶାବଳ ନେଇକି ଖେଞ୍ଚି ଖେଞ୍ଚିକା ଗଳେଇବି। ଆରେ ଗେଣ୍ଡୁଆ, ଆରେ ଶୁଁ ଶୁଁ କଣ ପାଇଁ ହଉଛୁ କିରେ? ଏ ରଡ଼ି କାହିଁ ଛାଡୁଛୁ କହୁନୁ? ମୋ କଥା ଜାଣେ, ତୁ କଣ ପାଇଁ ଫୋନ କରୁଛୁ ରେ? ଫୋନ କରିଥିଲି କଣ, ନୂଆ ବର୍ଷ ପାଇଁ ଗୋଟେ ଭୋଜି କରାହଉଛି, ଭୋଜିରେ ମିଶିବୁଟି? ଭୋଜି? ହଁ, ମିଶିବୁ କି ନାହିଁ ସେଇଟା କହ। ଶଳା, କାଲି ନୂଆ ବର୍ଷରେ ପଡ଼ୋଶୀ ଝିଅକୁ ଗୋଟେ ଫୁଲଟେ ଦେଇଦେଲି, ମୋ ବୋଉ ମତେ କୋରି କୋରିକା ମୋ ଗାଲ ସିଝେଇ ଦେଇଛି। ଭୋଜିରେ କେମିତି ମିଶିବେ? ପଇସା ମାଗିଲେ ମତେ ଆଉ ଦିଟା କରି ପକେଇବ। ଦୁଃଖ କଥା କେମିତି କହିବି? କଣ ହେଲା, ଚୁପ୍ ହେଇଗଲୁ କଣ? ମଟନ ଭୋଜି ହଉଛି ମ, ଗିଳିବୁ ଯଦି ତାହେଲେ 500 ଟଙ୍କା ଦେଇ ଦେଇକି ଭୋଜିରେ ମିଶିବାକୁ ଚାଲି ଆସିବୁ। କଣ, ଜଣକ ପିଛା 500 ଟଙ୍କା? ହଁ, ମଟନ ଭୋଜି ହବଟି। ଆଉ କଣ ମାଛ ଭୋଜି ହଉଛି ନା ଶୁଖୁଆ ଭୋଜି ହଉଛି ମ? ଚାଲି ଆସିବୁ ଗିଳିବା ପାଇଁ। ଯୋଉ ବୋଉ ମତେ ଟଙ୍କାଟେ ଖର୍ଚ୍ଚ କରିବାକୁ ଦଉନି, ଆକୁ ମୁଁ 500 ଟଙ୍କା ଦେବି ଭୋଜିରେ ମିଶିବା ପାଇଁ। ଏବେ କଣ ମିଶିବୁଟି? ସାଙ୍ଗ, ପରିସ୍ଥିତି ମୋର ଭାରି ସାଙ୍ଘାତିକ। ମୋ ବୋଉ ମତେ କୋରି କୋରିକା ମୋ ଗାଲ ସିଝେଇ ଦେଇଛି ବେ, ଖାଲି ଗୋଟେ ଝିଅକୁ ଗୋଲାପ ଫୁଲ ଦେଲି ବୋଲି। କଣ? ହଁ ରେ ସାଙ୍ଗ, କାଲି ନୂଆ ବର୍ଷଟା ଥିଲା ବୋଲି ଭାବିଲି ପଡ଼ୋଶୀ ଘର ଝିଅକୁ ଗୋଲାପ ଫୁଲ ଦେଇକି ପଟେଇ ଦେବି ବୋଲିକା। ତାକୁ ଗୋଲାପ ଫୁଲ ଦେବାକୁ ଗଲା, ମୋ ବୋଉ ଦେଖିଦେଲା, ମତେ କୋରି କୋରି ମୋ ଗାଲ ସିଝେଇ ଦେଇଛି ବେ। ତାକୁ 500 ଟଙ୍କା ମାଗିଲେ ମୋର ଆଉ ଗୋଟେ ଗାଲ ମାରିକି ସିଝେଇ ଦେବ। ଦବନି ରେ ମୋ ବୋଉ।
କଣ ମୋ ସାଙ୍ଗ, ଗୋଟେ ମଟନ ଭୋଜି ହବ ନା ଏଠି ମାଛ ବେପାରୀ ହଉଛି, ବାର୍ଗେନିଂ କରୁଛୁ? ସମସ୍ତେ ତ 500 ଟଙ୍କା ଲେଖା ଦେବେ, ତୁ ବି 500 ଟଙ୍କା ଲେଖା ଦେଲେ ଭୋଜିରେ ମିଶିବୁ। ଆଉ ଏତେ କଥା କ'ଣ କହୁଛୁ ମ?
ହେଇପାରିବନି ରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
ଆଉ ତାହେଲେ କେତେ ଦେବୁ କହୁଛୁ?
ମୁଁ ସେ ଦେଇ ଦେଇକା 50 ଟଙ୍କା ଦେଇପାରିବି, ତାଠୁ ଅଧିକ ଦେଇପାରିବିନି ରେ ସାଙ୍ଗ। ମୋ ବୋଉକୁ ମାଗିବି ଯଦି ମୋ ବୋଉ ପିଠିରେ କୁଅ କଳି ଦେଇଥିବ। ଟିକେ ଟିକେ ସାଙ୍ଗଟା ପାଇଁ କିଛି କର। ବହୁତ ଦିନ ହେଲାଣି ପାଟିରେ ଆଇଁଷ ବାଜିନି, ମୋର ବି ଭାରି ଇଚ୍ଛା ଆଇଁଷ ଟିକେ ଖାଇବା ପାଇଁ।
ଶଳା କି ଗରିବ ସାଙ୍ଗ ଗୁଡ଼ାକ ମୋ ଭାଗ୍ୟରେ ପଡ଼ୁଛନ୍ତି। 50 ଟଙ୍କାରେ ତତେ ମଟନର ବାସ୍ନା ପର୍ଯ୍ୟନ୍ତ ନାକରେ ବାଜିବାକୁ ମିଳିବନି, ବୁଝିଲୁ? ମଟନ ଖାଇବା ତ ଦୂରର କଥା। 50 ଟଙ୍କାରେ କିଏ ମଟନ ଭୋଜି କଲାଣି? ତତେ ମୁଁ 50 ଟଙ୍କାରେ ଭୋଜି କରିକି ଦେବି ଏରି ଖାଇବାକୁ? ଆଉ ଶୁଣେ, ତୋର ନୁହଁ କି ମୋର ନୁହଁ, ଦେଇ ଦେଇ 300 ଟଙ୍କା ଦେଇଦେବୁ। ତୋ ପାଇଁ 200 ଟଙ୍କା ମାଇନସ୍ କରିଦେଲି।
ଏ ଭାଇ, 300 ଟଙ୍କା କହନା ରେ ଭାଇ। 300 ମୋ ବୋଉ ଦବନି। 300 ପାର ଦେଇଦେବ ପଛେ 300 ଟଙ୍କା ଦବନି। ଟିକେ ଆଉ ଟିକେ କମା।
ମୋ ଭାଇଟା ବା, ମୋ ସାଙ୍ଗଟା, ଆଉ ଟିକେ କମା, ଆଉ ଟିକେ ଟିକେ ଖାଲି କମା, ଟିକେ ମଟନ ଝୋଳ ହେଲେ ବାଜିଯିବ ମୋ ପାଟିରେ।
ହଉ, ଟଙ୍କା 200, ଆଉ 100 କାଟିଲା, ଆଉ ନୁହଁ। ଆଉ କହିଲେ ତୁ ମିଶିବୁନି, ସିଧା କହିଦଉଛି। ଯଦି ଆସିଥିବୁ ଦେଖିବୁ ପୁଣି।
ସାଙ୍ଗ ସାଙ୍ଗ, 200 ଟଙ୍କା ଟିକେ ଟିକେ, ପ୍ଲିଜ ପ୍ଲିଜ।
ବାଳ, ରଖ ବେ ଫୋନ, ଭିକାରୀ, ଆସିବା ଦରକାର ନାହିଁ। ତୁ ଶଳାଟା ସେଇଠି ତୋ ବୋଉ ପାଖରେ ଛେଚା ଖା। ତୋ ଆଇଁଷ ଖାଇବା ଯୋଗ୍ୟ ନୁହଁ, ଛେଚା ଖାଇବା ଯୋଗ୍ୟ। ଶଳା ଗୋଟେ ନୂଆ ବର୍ଷରେ ମଟନ ଭୋଜି କରିବାକୁ କହିଲା ବେଳକୁ କୁନ୍ତୁ କୁନ୍ତୁ ହଉଛନ୍ତି ଏମାନେ। ମଟନ ଭୋଜି କରିବାକୁ ଆସିବ ନା ଶୁଖୁଆ ବେପାରୀ କରିବାକୁ ଆସିବ ମ? 50 ଟଙ୍କାରେ ରାଜି ହେଇଯା। 50 ଟଙ୍କାରେ ଝୋଳ ବି ମିଳିବନି। ଇଚ୍ଛା ହଉଛି ଯଦି 200 ଟଙ୍କା ଦବୁ, ମଟନ ଭୋଜିରେ ମିଶିବୁ।
ବାବୁ, ଦବନି ବାବେ? 50 ଟଙ୍କାରେ ରାଜି ହେଇଯା। ସାଙ୍ଗ ସାଙ୍ଗ, ଏ ସାଙ୍ଗ ସାଙ୍ଗ
ସାଙ୍ଗ ସାଙ୍ଗ ସାଙ୍ଗ, ଏ କାଟିଦେଲା।
ଆରେ, କ'ଣ ହେଲା?
ବାଳା, ଏଠି କାହା ଗାଣ୍ଡି ଗୋଟେ ଠିକ ନାହିଁ। ହଁ, ଭୋଜି କରିବା ପାଇଁ ବାହାରିଛ ତମମାନେ ନା?
କ'ଣ ହେଲା କି? ଗେଣ୍ଡୁ କିଛି କହିଲା ନା କ'ଣ?
କହିବ କ'ଣ, କାଲି ନ୍ୟୁ ଇୟରଟା ଥିଲା ବୋଲିକା ଟୋକା ଖଣ୍ଡକ ତାଙ୍କ ଘରର ପଡ଼ୋଶୀ ବାଲି ଝିଅକୁ ନେଇକି ଗୋଲାପ ଫୁଲ ଦଉଥିଲା। ତା ବୋଉ ଦେଖିଦେଲା, ବହେ କୋରିଛି। ତମାନେ ହସୁଛ ନା, ମତେ ପ୍ରବଳ ରାଗ ଲାଗୁଛି। ସେ ଛାଡ଼ ଛାଡ଼, ଭୋଜି ଫୋଜି କିଛି ହେଇପାରିବନି। ଘରେ ଭାତ ଡାଲି ପାଣି ଖାଇକି ଶୋଇପଡ଼।
କ'ଣ ଗେଣ୍ଡୁଆ କହିଲା ସେଇଟା କହୁନୁ ଆଗେ।
କହିବ କ'ଣ, ମାଛ ଶୁଖା ହାଟ ବସିଲା ଭଳିଆ ମୋ ସହିତ ବାର୍ଗେନିଂ କରୁଛି। କହୁଛି ଟଙ୍କା 50ରେ ରାଜି ହେବୁ। ଶଳା, ଏଇଠି ନ୍ୟୁ ଇୟର ଭୋଜି କରିବା ନା ମୁଁ ତମମାନଙ୍କୁ ମାଛ ଶୁଖୁଆ ପାଇଁ ଅଫର ଦଉଛି ବା? ଏଁ, 50 100ରେ ଛିଣ୍ଡଉଛ। ତ କ'ଣ ମନା କରିଦେଲା? ସେ କ'ଣ ମନା କରିବ? ମୁଁ ତାକୁ ମନା କରିଥିଲି। ମୁଁ କହିଲି ତୋର ଆସିବା ଦରକାର ନାହିଁ। ଟଙ୍କା 50 ଦବୁ ଯଦି ମଟନ ବାସ୍ନା ପର୍ଯ୍ୟନ୍ତ ତୋ ନାକରେ ବି ବାଜି ପାରିବନି। ସେ ଯାଉ, ଟଙ୍କା 50 ଦଉଥିଲା ନା, ଟଙ୍କା 50ରେ କାମ ଚଳେଇ ଦେଇଥାନ୍ତେ। ବା ଖନା ହଲରା, ତୁ ଅଧିକ କଥା କହୁଛୁ ବୁଝିଲୁ? ପାଟିରେ ଟିକେ ବିଣ୍ଡା ମାରିକି ବ। ଦେଖ, ମୁଁ ତମମାନଙ୍କୁ କହିଦଉଛି, ଭୋଜିରେ ଯଦି 8-9 ଜଣରୁ ଉର୍ଦ୍ଧ୍ୱ ହବା ତାହେଲେ ମଟନ ଭୋଜିଟା ହବ, ନହେଲେ ଭୋଜି ଫୋଜି କଥା ଭୁଲିଯିବ, କହିଦଉଛି।
ଗାଣ୍ଡୁଆ ଅଛି ନା, ଗାଣ୍ଡୁଆକୁ ଥରେ ପଚାରୁନୁ, ସେ କାଳେ ରାଜି ହବ।
ଲାଷ୍ଟ ଥରେ ତାକୁ ଖାଲି ପଚାରିଦେବି। ଯଦି ନ ମିଶିଲା, ପିଲା ତମେ କୋଉଠି ଆରେଞ୍ଜ କରିକି ନେଇକି ଆସିବ, ତେବେ ଯାଇକି ଭୋଜି ହବ। ନହେଲେ ଭୋଜି ଫୋଜି କଥା ମୋ ଆଗରେ ଉଠେଇବନି, କହିଦଉଛି।
ହଉ ହଉ, ଗାଣ୍ଡୁଆକୁ ଆଗେ ଲଗେଇକି ପଚାରୁନୁ ଟିକେ, ସେ କ'ଣ କହୁଛି।
ହ୍ୟାଲୋ ହ୍ୟାଲୋ, କିଏ ଗାଣ୍ଡୁଆ?
କିଏ ରେ? ତମେ ଝିଙ୍କ କିରେ?
ହଁ ବେ ଟୋକା।
କହୁନୁ, କହ ଭାଇ କହ।
ଆରେ, ଅଛୁ କୋଉଠି ତୁ?
ମୁଁ ଏଇଠି ନାଗିନୀ ନାଗିନୀ ଖେଳୁଛି ରେ।
ନାଗିନୀ?
ଆରେ ସାଙ୍ଗ, ମାଣ୍ଡୁକୁ ଧରିକି ଟିକେ ମାଡ଼ି ଆସିଥିଲି ପାର୍କ ଆଡ଼କୁ। ନିୟଟା ଥିଲା ନା, ଟିକେ ଗଡ଼ପଡ଼ ହଉଛି ଆମେ। କଣ ପାଇଁ ଫୋନ କରୁଛୁ ତୁ ଆଗ କହ।
ଶଳା, ନୂଆ ବର୍ଷରେ ଟିକେ ଫାଙ୍କା ପାଇଲୁ କି ନାହିଁ, ବଣ ଜଙ୍ଗଲକୁ ନେଇକି ଯାଇକି ଗଡ଼ାପଡ଼ା ଲାଗୁଛୁ।
ଏଟା ବଣ ଜଙ୍ଗଲ ନୁହଁ ମା, ଏଟା ପାର୍କଟା, ପାର୍କ। ବଣ ଜଙ୍ଗଲ କାହିଁ ନେଇକି ଆସିବି?
ହଁ ତ, ନାଗିନୀ ଡ୍ୟାନ୍ସ କରୁଛୁ ମାନେ କେ ତ ତଳେ ଗଡ଼ାପଡ଼ା ହଉଥିବୁ ନା, ତ ଜଙ୍ଗଲରେ ହଉଥିବୁ।
ବୁଝିପାରିଲୁନି ସାଙ୍ଗ, ଆମେ ନାଗିନ ନାଗିନ ଖେଳୁଛୁ ଯେ, କିନ୍ତୁ ପାର୍କ ଭିତରେ ଖେଳୁଛୁ ନା। ପାର୍କ ଗୋଟେ ଡାଲବ ଗଦି, ତଳ ଘାସ ଗୁଡାକୁ ଡାଲବ ଗଦି ଭଳିଆ ଲାଗେ। ସେ ଯୋଉ ଗଡ଼ପଡ଼ା ହେଲା ବେଳେ ଗାଣ୍ଡି ଆଡ଼େ ଯୋଉ ଫୁଟିଯାଏ, ଆহ କି ମଜା! ତୁ ବୁଝିପାରିବୁନି ସେ କଥା। ମାଣ୍ଡୁ ଛଡ଼ା ଲୋକ, ଅଧିକ କଥା କହୁଛୁ। କଣ ପାଇଁ ଫୋନ କରୁଛୁ ସେଇଟା କହ।
ବାଳ ଟୋକା, ଭୋଜି ପାଇଁ ଫୋନ କରିଥିଲି ବେ। ନୂଆ ବର୍ଷରେ ଭୋଜି କରାହବ।
ହଁ, କରୁନ, କର, କିଏ ମନା କରୁଛି କି?
କରଟା ଯେମିତି କହିଦଉଛୁ, ତ ଶ୍ୱଶୁର ଏମିତି ପଇସା ରଖିଦେଇକି ଯାଇଛି ରେ ଟୋକା। ନାଇଁ, ଏଠି ଆମେ ଭୋଜି କରିକି ରଖିଥିବୁ, ତୁ ସିଆଡ଼ୁ ଆଇଲେ ଗେମ୍ଫା ମାରିବୁ।
ए झिंको, मेरे ससुर के बारे में कुछ नहीं बोलने का, वरना मैं तेरे को नहीं छोड़ेगा।
ତୁ ମୋ ବାଳଟା ଉପାଡ଼ିବୁ ଶଳା ଟୋକା। ଭୋଜି ହଉଛି, ମଟନ ଭୋଜି। 500 ଟଙ୍କା ଦେଲେ ଭୋଜିରେ ମିଶିବୁ।
ହଁ, ଟଙ୍କା 500 ଦେବି, ମୁଁ ଭୋଜିରେ ମିଶିବି? ତା ଅପେକ୍ଷା ମୁଁ ଘରେ ନେଇ ଆସିକି ମଟନ କରିକି କାହିଁ ନ ଖାଇବା? ଆଁ, ଆଉ 200 ଟଙ୍କା ପକେଇକି। ମଟନ କେଜି 700 ଟଙ୍କା, ମୁଁ ତତେ ଦେବି 500 ଟଙ୍କା। ପଟି ମାରୁଛୁ ଆଉ।
ପଟି କଣ ମାରିବେ? ଏଠି ଯୋଉ ଆମେ ପିଲା ବଢ଼ିଲେ ଆଉ ବାକି ଜିନିଷ ଆସିବନି କି? ଚାଉଳ, ପନିପରିବା ଏଗୁଡ଼ା ସବୁ କିଏ ଆଣିବ? ତୋ ଶ୍ୱଶୁର ଆଣିବ?
ହଁ, ସେ ମିଶି ମାଶି ଦେଇକି ଟଙ୍କା ମାତ୍ର 1000 ବାଡ଼ିଆ ପିଟା କଥା କହୁଛୁ। ହଁ, ଶୁଣେ, ବେଶୀ ନାହିଁ, ଟଙ୍କା 100ଟା ପଠଉଛି, ଭୋଜିରେ ମତେ ଆଡ୍ କର, ହେଲା? ହଁ, ଖାଲି ମୁଁ ଏକା ଆସିବିନି, ମୋ ମାଣ୍ଡୁ ବି ଆସିବ, ତା ପାଇଁ ବି ରଖିଥିବ, ହେଲା?
ବାଳ ଟୋକା, କୁଣ୍ଠେଇ କାନ୍ଥେଇକି 100ଟି ଟଙ୍କା ବାହାର କରୁଛୁ, ସେଇଥିରେ କହୁଛୁ ମୋ ମାଣ୍ଡୁ ଆସିବ। ଏଁ, ତୁ ଶୁଣେ, ତୋ ମାଣ୍ଡୁକୁ ଧରିକି ସେ ପାର୍କରେ ଗଡ଼ାପଡ଼ା ଲାଗେ, ହେଲା?
ଆଉ ଭୋଜିରେ ଯଦି ଆସିବା କଥା ଚିନ୍ତା କରିଥିବୁ, ତାହେଲେ ଦେଖିବୁ ପୁଣି। ଶଳା ହାରାମ ଖର, ରଖ ଫୋନ।
କ'ଣ ଲାଗିରେ ଜିଙ୍କ, ରାଗିକି କାହିଁ ଫୋନ୍ ପଇଲୁ?
ଶଳା, ଏଠି କାହା ଗାଣ୍ଡି ଠିକ୍ ନାହିଁ ରେ। ଭୋଜି ଫୋଜି କିଛି ହେଇପାରିବନି। ଭୋଜି କରିବାର ଯଦି ଇଚ୍ଛା ଅଛି, ତାହେଲେ 8-9 ଜଣରୁ ଉର୍ଦ୍ଧ୍ୱ ଯଦି ପିଲା ହେଲେ ନା, ତାହେଲେ ଭୋଜି କରିବାକୁ ଦେବି, ନହେଲେ ଭୋଜି ଫୋଜି କିଛି ହବନି। ଭୁଲିଯାଅ ଭୋଜି କଥା। ଆଉ ଜଣକୁ ଫୋନ୍ କଲାବେଳକୁ ସିଏ ଗୋଟେ ମାଣ୍ଡୁ ଧରିକି ବୁଲୁଛି, ଆଉ ଜଣକୁ ଫୋନ୍ କଲାବେଳକୁ ସେ ତା ବୋଉ ପାଖରେ ଛେଚା ଖାଉଛି, ଆଉ ଜଣକୁ ଫୋନ୍ କଲାବେଳକୁ ସିଏ ତାର କହୁଛି କାନା ମୁଁ ମାଣ୍ଡୁକୁ ଧରିକି ଗଡ଼ାପଡ଼ା ଲାଗୁଛି। ଏଠି ଶଳା ନୂଆ ବର୍ଷରେ ଭୋଜି କ'ଣ କରିବେ, ନାଗିନୀ ରାଗିନୀ ଖେଳୁଛନ୍ତି।
ତାହେଲେ କ'ଣ କରିବା? ନୂଆ ବର୍ଷଟା ଏମିତି କ'ଣ ଶୁଖିଲା ଶୁଖିଲା ଯିବାକୁ ଦେବା?
ଇଚ୍ଛା ନାହିଁ ଯଦି ଶୁଖିଲାରେ ନ ଯାଉ ବୋଲି, ତାହେଲେ ପିଲା ଯୋଗାଡ଼ କର। ମିନିମମ୍ 8-9 ଜଣ ହେଲେ ଗୋଟେ ମଟନ୍ ଭୋଜିଟା ହବ। ଆଉ ସବୁବେଳେ ଚିକେନ ଭୋଜି କରି କରିକା ମୁହଁଟା ପୁରା କିଜାତିଆ ହେଇଗଲାଣି।
ସବୁବେଳେ କ'ଣ, ବର୍ଷକୁ ତ ଥରେ କରୁଛନ୍ତି ନା।
ନୂଆ ବର୍ଷକୁ ସିନା ବର୍ଷକୁ ଥରେ ହେଉଛି, ଘରେ ବା ଦିନ ଦିନ ହେଉଛି, ସେଟା ଜାଣିପାରୁନୁ କି?
ତାହେଲେ ଏତେ ପିଲା ଆଣିବୁ କୋଉଠୁ ବା?
ସେଟା ମୁଁ ଜାଣିନି। ତମେ ମାନେ କେମିତି ଆଣିବ, କ'ଣ କରିବ କ'ଣ ନାହିଁ, ସେ କଥା ମୋର ଚିନ୍ତା ନୁହଁ, ତମମାନଙ୍କର ଚିନ୍ତା। ଯଦି ନୂଆ ବର୍ଷରେ ଭୋଜି କରିବାର ଇଚ୍ଛା ଅଛି, ତାହେଲେ 8-9 ଜଣରୁ ଉର୍ଦ୍ଧ୍ୱ ପିଲା ହେଲେ ଭାଇ ଭୋଜି କରିବା, ସେ ବି ମଟନ ଭୋଜି।
The next day.
ବାଡ଼ିକି ଦଉନ ଜଲ୍ଦି, ଭୋଜି ଖାଇବି। ଠିଆ ହେଇକି ଗପୁଛ କ'ଣ ମ? ଏ ଟିଙ୍କା, ଆରେ ଜିଙ୍କ, ଦି ଜଣ ଦଉନ ଏବେ। ରହୁନୁ, ମରୁଛୁ କାହିଁକି? ଖାଇବୁ ତ ଏମିତି କାହିଁ ହଉଛୁ? ତୋ ପେଟକୁ ବେଶୀ ନିଆଁ ଲାଗିଯାଉଛି ନାଇଁ ରେ? ପଇସା ଦେଲା ବେଳକୁ ଶଳା କୁନ୍ଥୁ କୁନ୍ଥୁ ହଉଛ ତମମାନେ, ଖାଇବା ପାଇଁ ଖାଲି ହାଁ ହାଁ ହେଇକି ମରୁଛ। ଆଉ ଚୁଲାରୁ ବା ଗରମ ଗରମ ବାହାରିଲା, ଟିକେ ଅପେକ୍ଷା କରୁନୁ। ଶୁଣେ ଟିଙ୍ଗ, ମଟନ କିଲେ 200 ଆଇଛି, ବୁଝିପାରୁଛୁ ତ? ସେଇ ହିସାବରେ ଅଳ୍ପ ଅଳ୍ପ କରିକି ଦବୁ, ଆମ ବେଳକୁ ଟିକେ ଅଧିକ ବଳେଇକି ରଖିବୁ।
ହଁ ଯେ, ତାଙ୍କୁ ଟିକେ ଟିକେ ଦେଲେ ସେମାନେ କହିବେନି? ସେମାନେ ବି ତ ପଇସା ଦେଇଛନ୍ତି ନା।
ହୁଁ, ସେମାନେ ପଇସା ଦେଲେ କ'ଣ ହେଲା? ଆମେ ପୁଣି ଚାଉଳ, ତୁ ପୁଣି ତୋ ଘରୁ ଡାଲି ସବୁ ଧରିକି ଆଇଛୁ ନା ନାଇଁ, ସେଟା ଜାଣିପାରୁନୁ ବୋଧେ।
ହଁ ଯେ, ସମସ୍ତଙ୍କ ଠାରୁ ମଟନ ପାଇଁ ପଇସା ଆମେ ସବୁଠୁ କମ୍ ଦେଇଛନ୍ତି, ଜାଣିପାରୁଛୁ ତ?
ହଁ, ଟିକେ ଧୀରେ କା, ଜାଣିଛି। ସେମାନେ ତ ଜାଣିନାହାନ୍ତି ନା। ତତେ ଯେତିକି କହିଲି ସେତିକି କର।
ହଉ ହଉ।
ଏଇଠି ଭୋଜି ହଉଛି, ଏ ଏଇଠି ଭୋଜି ହଉଛି। ଆରେ ସାଙ୍ଗ ଜିଙ୍କ, ଏମାନେ କଣ ମାଡ଼ି ହେଇଲେଣି କିରେ?
ମୁଁ କେମିତି ଜାଣିଲି?
ତମମାନେ କୁଆଡ଼େ ବା? ତମମାନେ ତ ଭୋଜି ପଇସା ଦେଇନ। ଆରେ ସାଙ୍ଗ, ନୂଆ ବର୍ଷଟା ରାଗୁଛୁ କଣ ପାଇଁ? ତୁ ସିଆଡ଼େ ତମ ମାନଙ୍କ happy new year. Happy new year ନା ମୋ ବାଳ, ରଖ ତ ହାପି ନ୍ୟୁ ଇୟର ତୋ ପାଖରେ। କହିଲା ହାପି ନ୍ୟୁ ଇୟର। ଭୋଜି ପାଇଁ ତ ପଇସା ମାଗିଲା ବେଳକୁ ତ ସେତେବେଳକୁ କାହିଁ ପାଟିରେ ବଚନ ବାହାରୁ ନଥିଲା? ଆଁ, ମାଣ୍ଡୁ ଧରିକି ବୁଲୁଥିଲୁ। ମୁଁ କଣ ମାଣ୍ଡୁ ଧରି ବୁଲୁଥିଲି ନା କଣ? ଗଡ଼ାପଡ଼ା ଟିକେ ଲାଗୁଥିଲା ଆଉ, ନୂଆ ବର୍ଷଟା ତ ସେଇଥିପାଇଁ। ଦେଖେ, ମୋ ମୁଣ୍ଡ ଖରାପ କରନା। ନୂଆ ବର୍ଷଟାରେ ଭଲରେ ଭଲରେ ଏଇଠୁ ପଳେଇ ଯା, ନହେଲେ ମୋ ମୁହଁ ଖରାପ ହବ ଯଦି ଏଇଠି ଠିଆ ଠିଆ କରି ପକେଇବି, କହିଦଉଛି। ରାଗୁଛୁ କଣ? ଏଇଠି ଏଇଠି ଧନ, ଏଇ ପଟେ ପଟେ ଆସ। ତମେ ସାଙ୍ଗମାନେ କୋଉ ପାହାଡ଼ ଉପରେ ଭୋଜି କରୁଛନ୍ତି କହିଲ? ଆସିକି ଚଲେଇ ଚଲେଇ ଏତେ ବାଟ ନେଇ ଆଇଲଣି। ବେଶୀ ନୁହଁ ଧନ, ଏଇ ବା ଏଇଠି ସବୁ ସାଙ୍ଗମାନେ ଅଛନ୍ତି, ଭୋଜି କରୁଛନ୍ତି। ଶଳା, ତୁ ବି ଆସିଗଲୁ? ଆସିଗଲି କଣ, ନ୍ୟୁ ଇୟର ଭୋଜିଟା ଅଛି ନା, ଆମେ ଖାଇବୁନି? ତୋ ସାଥିରେ ଯିଏ ଆଇଛି ସିଏ କିଏ ବା? ଇଏ ବା ମୋ ମାଣ୍ଡୁ। ମୁଁ କାଲି କହୁନଥିଲି ଇଏ ଭୋଜିରେ ମୋ ମାଣ୍ଡୁକୁ ନେଇକି ଯିବି ବୁଲିଆ ଖାଇବା ପାଇଁ। ଶଳା ଟୋକା, ଭୋଜିରେ ତୋ ମାଣ୍ଡୁକୁ ଧରିକି ଚାଲି ଯାଇଛୁ? ହଁ, ଏଟା ଆମ ମାନଙ୍କର ଭୋଜି ନା, ମୋ ଧନକୁ କେମିତି ଆଣିନଥାନ୍ତି ଯେ? ସେ ବି ଟିକେ ଖାଇବ ନା, ତାର ବି ଭାରି ଇଚ୍ଛା ମଟନ ଖାଇବାକୁ। ସେ ତ ଶୁଣିଲା ପାଖରୁ ତା ପାଟିରେ ଖାଲି ଲାଳ ପରେ ଲାଳ ଗଡ଼େଇ ଚାଲିଛି। ମତେ ଯେମିତି ପଚାରିଲା, ମୁଁ ତାକୁ କହିଲି ଯେ ଆମର ମଟନ ଭୋଜି ଅଛି, ତମେ ଯିବ? ସାଙ୍ଗେ ସାଙ୍ଗେ ରାଜି ହେଇଗଲା ବା ମୋ ଧନ। ଦେ ଦେ, ଆମ ପାଇଁ ପତ୍ର ଲଗା। ପତର ପତ୍ର ନା ମୋ ବାଲଟା ଦେବି, ତୁ ଖାଇବୁ। ଆବେ ଚିକ, ମୋ ମାଣ୍ଡୁ ଆଗରେ ଏମିତି କଣ କହୁଛୁ ରେ? ଆଉ କେମିତି କହିବି କହୁନୁ? ପଇସା ମାଗିଲା ବେଳକୁ ତ ଭଲ କୁନ୍ତୁ କୁନ୍ତୁ ହଉଥିଲୁ। କଣ କହୁଥିଲୁ? ମୁଁ ଗାଡ଼ିରେ ତେଲ ପକେଇବାକୁ ପଇସା ନେଇ ତତେ ଭୋଜି ପାଇଁ ପଇସା ଦେବି? ମୁଁ ବା ମୁତିକି ମୋ ଗାଡ଼ିରେ ପକେଇକି ମୋ ଗାଡ଼ିଟାକୁ ଗଡ଼ଉଛି, ମୋ ମାଣ୍ଡୁକୁ ଧରି ବୁଲୁଛି। ତୁ ହିଁ କହୁଥିଲୁ ଟି? ରାଗି ମୁଁ ଗୋଟେ ଥଟ୍ଟାରେ କହୁଥିଲି। ଦେ ଦେ, ଲାଗିନା ପତ୍ର ଦେ, ପତ୍ର ଦେ, ବଡ଼ା ବଡ଼ି କର। କହିବୁ ତ ମୁଁ ବି ତୋ ସାଥିରେ ବଡ଼ା ବଡ଼ି କରିଦେବି। କିଛି ଆବଶ୍ୟକ ନାହିଁ। ଶଳା, ଭୋଜି ପାଇଁ ଟଙ୍କାଟେ ଦେଇନ, ସାଥିରେ ପୁଣି ମାଣ୍ଡୁ ଧରିକି ଚାଲି ଯାଇଛୁ ନାଇଁ ଭୋଜି ଖାଇବୁ ବୁଲିକା? କିଛି କିଛି ମିଳିବନି। ଖାଲି ସେ ଝିଅ ଛୁଆଟା ବୁଲିକା ତାକୁ ଖାଲି ଭୋଜିରେ ମିଶେଇ ଦେବୁ, ହେଲେ ତମ ତିନି ଜଣଙ୍କୁ ଭୋଜିରେ ଆମେ ମିଶେଇ ପାରିବୁନି। କାଇଁ ଏମିତି ହଉଛି କିରେ ଜିଙ୍କ? ଖାଇସାରିଲା ପରେ ଆମେ ଭୋଜି ପଇସା ନେଇଗଲା ହବନି? ଖାଇସାରିଲା ପରେ ବା ଗାଣ୍ଡି ଚାଲିକି କରିକି ଗାଣ୍ଡି ଖୋସା ମାରିକି ପଳେଇବ।
ମୁଁ କ'ଣ ତମ ଗାଣ୍ଡେ ଗାଣ୍ଡେ ଦୌଡ଼ୁଥିବି ନା କ'ଣ ବା? କହିଲା ଖାଇସାରିଲା ପରେ ପଇସା ଯଦି ଅଛି ତାହେଲେ ଦିଅ, ମଟନ ଭୋଜିଟେ ମିଳିବ। ଯଦି ନାହିଁ ତାହେଲେ ଅପେକ୍ଷା କର, ସମସ୍ତେ ଖାଇ ଖୁଇ ସାରିଲା ପରେ ପତ୍ରରେ ଯାହା ଲାଗିଥିବ ସେଇଆକୁ ଚାଟି ଦେଇକି ପଳେଇବ, ବୁଝିଲ? ଆରେ ଟିଙ୍କ, ଦେ ବଡ଼ାବଡ଼ି କର। ଯେଉଁମାନେ ଯେତିକି ପଇସା ଦେଇଛନ୍ତି ସେଇ ହିସାବରେ ତାଙ୍କୁ ଦି ଦି ପିସ୍ କରିକି ମଟନ ଦେ। ଆଉ ଯିଏ 30 ଟଙ୍କାର ତଳକୁ ଦେଇଛି ତାଙ୍କୁ ଖାଲି ଝୋଳ ଟିକେ ଟିକେ ପକେଇ ଦେ। ଆଉ ହଁ, ଯେଉଁମାନେ 200 ଟଙ୍କା ଲେଖା ଦେଇଛନ୍ତି ତାଙ୍କୁ ଭରପୁର ମଟନ ଦେ। ଆଉ ମ୍ୟାଡ଼ାମ, ତମେ ଝିଅ ଛୁଆଟା ବୋଲିକା ତମକୁ ଆମେ ଦୟା ପାଇକି ଛାଡ଼ି ଦଉଛୁ। ଗିଳିବାରେ ଯଦି ଇଚ୍ଛା ଅଛି ଆସିକି ଲାଇନରେ ଲାଗିଯାଅ, ନହେଲେ ତମ ମାଣ୍ଡୁ ସାଥିରେ ସେଇଠି ଠିଆ ହେଇକି ଆଁ କରିକି ଅନେଇଥାଅ। ସମସ୍ତେ ଖାଇ ଖୁଇ ସାରିଲେ ପତ୍ର ଚାଟିକି ଯିବ।
ପତ୍ର ଚାଟିବୁ ନା ଆଉ କିଛି? ଏ ଛାଡ଼ ବେ, ଛାଡ଼ ମୋ ହାତ। ମୁଁ ଯାଇକି ଥାଳି ଧରିକି ବସେ, ନହେଲେ ତୋ ଚକ୍କରରେ ମତେ ମଟନ ଖାଇବାକୁ ବି ମିଳିବନି। ଥାଳି ମୋ ପାଇଁ ବି ଲଗେଇ ଦିଅ, ମୁଁ ମଟନ ଭାତ ଖାଇକି ଯିବି। ଥାଳି ଯଦି କିଏ ଚାଟିବ ସେ ହେଉଛି ମୋ ମାଣ୍ଡୁ।